ଦିନକର କଥା, ଥରେ ରାମୁ ତାର ପୁଅକୁ ସାଙ୍ଗରେ ନେଇ ତାର କିଛି ଆବଶ୍ୟକୀୟ ଜିନିଷ କିଣିବା ପାଇଁ ବଜାରକୁ ଗଲା। ରାମୁ ଦେଖିଲା କି ତାର ପୁଅ ଗୋଟିଏ ଗଧ ସହିତ ଖେଳୁଥାଏ। ଏହା ଦେଖି ରାମୁ ଭାବିଲା କି ଏ ଗଧକୁ କିଣିନେଲେ ତାର ବେପାରରେ କାମରେ ଆସିଯିବ। ତେଣୁ ସେ ଗଧକୁ କିଣିନେଲା। ତାପରେ ତିନି ଜଣ ଖୁସିରେ ଘରକୁ ଫେରୁଥିଲେ। ରାସ୍ତାରେ ଯାଉଥିବା ସମୟରେ ଜଣେ ଲୋକ ରାମକୁ ଗଧ ସହିତ ଯାଉଥିବାର ଦେଖି କହିଲା,
ଆରେ ରେ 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 ରେ, କି ବୋକା ଲୋକ ଏମାନେ! ଆରେ, ଗଧକୁ ସାଙ୍ଗରେ ଧରି ତା ପିଠିରେ ବସିକି ଯିବେ କଣ, ତା ସହିତ ଏମାନେ ଚାଲି ଚାଲି ଯାଉଛନ୍ତି। ବୋକା ଲୋକ ଗୁଡା।
ଏହି କଥା ଶୁଣି ରାମୁ ତା ପୁଅକୁ କହିଲା,
ପୁଅ, ତୁ ଗଧ ପିଠିରେ ବସି ପଡ, ମୁଁ ଚାଲି ଚାଲି ଯାଉଛି।
ତାପରେ ରାମୁର ପୁଅ ଗଧ ଉପରେ ବସି ପଡିଲା ଏବଂ ରାମୁ ନିଜେ ଚାଲି ଚାଲି ଆଗକୁ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ଜଣେ ବୁଢୀ ମାଉସୀ ରାସ୍ତାରେ ରାମୁ ଆଉ ତା ପୁଅକୁ ଯାଉଥିବାର ଦେଖି କହିଲା,
କେଡେ ଅଳସୁଆ ପିଲାଟା ମ, ନିଜ ବାପାକୁ ଚଲେଇ ଚଲେଇ ନଉଛି ଆଉ ନିଜେ ଗଧ ପିଠିରେ ବେଶ ଆରାମରେ ବସି ପଡିଛି। ଏମିତିଆ ଯୋଗ୍ୟ ପୁଅ ଥିଲେ କେତେ, ନଥିଲେ କେତେ। ଛି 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 ଛି।
ରାମୁ ବୁଢୀ ମାଉସୀର କଥା ଶୁଣି ତୁରନ୍ତ ତା ପୁଅକୁ କହିଲା,
ଆରେ ଏ ପୁଅ, ତୁ ଏବେ ଓହ୍ଲେଇ ପଡ, ଓହ୍ଲେଇ ପଡ।
ତାପରେ ନିଜେ ରାମୁ ଗଧ ପିଠିରେ ବସି ପଡିଲା ଏବଂ ତା ପୁଅକୁ ଚାଲି ଚାଲି ଯିବାକୁ କହିଲା। ଏବେ କିଛି ଦୂର ଗଲା ପରେ ରାସ୍ତାରେ କିଛି ଲୋକ ରାମକୁ ଗଧ ପିଠିରେ ବସି ଯାଉଥିବାର ଦେଖିଲେ ଏବଂ କହିଲେ,
ଆରେ ହେ ହେ, ଆରେ ଦେଖ ରେ, ଆରେ କେଡେ ଅଲାଜୁକ ଲୋକଟା, ଦେଖ ଦେଖ ଦେଖ, ନିଜେ ଗଧ ପିଠିରେ ବସି ପଡିଛି, ନିଜ ପୁଅକୁ ଚଲେଇ ଚଲେଇ ନଉଛି।
ହଁ, ତମେ ଠିକ କହୁଛ ଭାଇ।
ଆରେ ଭାଇ ଏ, ଆରେ ନିଜ ପୁଅ ପ୍ରତି ତ ଟିକେ ଦୟା କର। ପୁଅ, ଏଇ ଲୋକମାନେ ଯାହା କହୁଛନ୍ତି ତୁ କଣ ଭାବୁଛୁ?
ହଁ ବାପା, ତମେ ଯାହା କହିବ ସେଇଆ ହବ।
ତାପରେ ରାମୁ ଆଉ ତା ପୁଅ ଦୁଇ ଜଣ ଯାକ ଗଧ ପିଠିରେ ବସି ପଡିଲେ ଏବଂ ଆଗକୁ ଆଗକୁ ଯିବାକୁ ଲାଗିଲେ। କିଛି ଦୂର ଗଲା ପରେ ସେମାନେ ଗୋଟିଏ ଗାଁରେ ପହଞ୍ଚିଲେ। ଏବଂ ତାଙ୍କୁ କିଛି ଲୋକ ଆଶ୍ଚର୍ଯ୍ୟ ହୋଇ ଦେଖୁଥିବାର ଦେଖିଲେ।
ଆରେ ପୁଅ, ଏଇ ଲୋକମାନେ ଆମକୁ ଏମିତି କଣ ଦେଖୁଛନ୍ତି?
ହଁ ବାପା, ଆପଣଙ୍କୁ କଣ ଲାଗୁଛି?
ରହ ରହ ରହ, ମୁଁ ନିଜେ ଯାଇ ପଚାରୁଛି।
ରାମୁ ରାଗରେ ଗଧ ପିଠିରୁ ଓହ୍ଲେଇ ପଡି ସେଇ ଲୋକମାନଙ୍କ ପାଖକୁ ଗଲା ଏବଂ କହିଲା,
ଆରେ ଭାଇ ଏ, ଆରେ ଭାଇ, ଆରେ ଆମକୁ ଏମିତି କଣ ପାଇଁ ଦେଖୁଛ?
ରାମୁର କଥା ଶୁଣି ଲୋକମାନେ ଜୋରରେ ହସିବାକୁ ଲାଗିଲେ।
ଆରେ ତମକୁ ଟିକେ ଲାଜ ଲାଗୁନି? ଗୋଟିଏ ବିଚରା ନିର୍ବଳ ଗଧ ପିଠିରେ ତମେ ଦି ଜଣ ଯାକ ବସି ପଡିଛ।
ହଁ, ତୁମର ଏ ଗଧ ତୁମ ଦି ଜଣଙ୍କୁ ପିଠିରେ ବସେଇ ଥକି ଗଲାଣି।
ଆରେ ଭାଇ ଏ, ନିଜେ ଥରେ ଗଧକୁ ପିଠିରେ ବସେଇ ଦେଖ ତ, ଜାଣିପାରିବ ଗଧକୁ କେତେ କଷ୍ଟ ହେଉଥିବ।
ଏଥର ରାମୁ ଲୋକମାନଙ୍କ କଥା ଶୁଣି ବିଚଳିତ ହୋଇଗଲା ଏବଂ ତାର ପୁଅକୁ କହିଲା,
ଆରେ ପୁଅ, ଗଧ ପିଠିରୁ ଓହ୍ଲେଇ ପଡ, ଓହ୍ଲେଇ ପଡ।
ତାପରେ ରାମୁ ଗଧକୁ ଗୋଟିଏ ବାଡିରେ ତାର ଗୋଡକୁ ବାନ୍ଧିଦେଲା ଏବଂ ଗଧକୁ ଦୁଇ ଜଣ ଯାକ ବୋହି ନେଇଯିବାକୁ ଲାଗିଲେ। କିଛି ଦୂର ଗଲା ପରେ ସେମାନେ ଗୋଟିଏ ପୋଲ ପାଖରେ ପହଞ୍ଚିଲେ। ସେଠାରେ ପୋଲ ପାର ହେଉଥିବା ସମୟରେ ସେଠାରେ ଥିବା କିଛି ଲୋକ ଏହା ଦେଖି ଖୁବ ଜୋରେ ହସିବାକୁ ଲାଗିଲେ ଏବଂ କହିଲେ,
ଆରେ ହେ ହେ, ଦେଖରେ ଦେଖରେ, ଆରେ ଆଜି ପର୍ଯ୍ୟନ୍ତ ଆମେ ଗଧ ମଣିଷକୁ ବୋହୁଥିବାର ଦେଖିଥିଲେ, ହେଲେ ଆଜି ମଣିଷ ଗଧକୁ କେମିତି ବହୁଛି ଦେଖରେ ଦେଖ।
ଏହି ସମୟରେ ଲୋକମାନଙ୍କର ହସ ଶୁଣି ଗଧଟି ଚମକି ପଡ଼ିଲା ଏବଂ ହଠାତ୍ ଗଧର ଗୋଟିଏ ଗୋଡ଼ ଖୋଲିଗଲା ଏବଂ ଗଧଟି ତା ପୁଅକୁ ଭୁଲରେ ଜୋରରେ ଲାତ ମାରିଦେଲା ଏବଂ ସେହି ସମୟରେ ଗଧଟି ପୋଲ ତଳକୁ ଖସି ପଡ଼ିଲା। ତେବେ ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଆମେ ଗୋଟିଏ ସମୟରେ କେବେ ହେଲେ ଅନ୍ୟମାନଙ୍କୁ ଖୁସି କରିପାରିବେ ନାହିଁ ଏବଂ ସର୍ବଦା ନିଜେ ନେଇଥିବା ନିଷ୍ପତ୍ତି ଉପରେ ବିଶ୍ୱାସ ରଖିବା ଉଚିତ, କାହିଁକି ନା କଥାରେ ଅଛି, ନିଜ ବୁଦ୍ଧିରେ ଈଶ୍ୱର ଏବଂ ପର ବୁଦ୍ଧିରେ କୁକୁର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବିରାଟ ବରଗଛ ଥିଲା। ସେହି ବରଗଛରେ ଥିବା କୋରଡ଼ ମଧ୍ୟରେ ଏକ କୁଆ ଦମ୍ପତି ବାସ କରୁଥିଲେ ଏବଂ ସେହି ଗଛ ପାଖରେ ଏକ କଳା ଗୋଖର ସାପ ମଧ୍ୟ ବାସ କରୁଥାଏ। କିଛି ଦିନ ପରେ କୁଆଟି ତାର ବସାରେ ଡିମ୍ବ ଦେଲା। ଦୁଷ୍ଟ ଗୋଖର ସାପଟି ଏହା ଜାଣିପାରି କୁଆ ବସାରେ ପଶି ତା ଡିମ୍ବକୁ ନଷ୍ଟ କରିଦେଲା। ସାପଟି ଏହିପରି ଥରେ ନୁହେଁ, ବାରମ୍ବାର କଲା। ସାପର ଏପରି କାର୍ଯ୍ୟକଳାପ ଦେଖି କୁଆ ଦମ୍ପତି କଣ କରିବେ କିଛି ଠିକ କରିପାରିଲେ ନାହିଁ। ଏହି ବରଗଛ ପାଖରେ ଆଉ ଗୋଟିଏ ବରଗଛ ଥାଏ। ସେଠାରେ ଗୋଟିଏ ଶୃଗାଳ ବାସ କରୁଥାଏ। ଦିନେ କୁଆଟି ଅତ୍ୟନ୍ତ ଦୁଃଖରେ ତାର ମନ କଥା ଶୃଗାଳ ଆଗରେ ପ୍ରକାଶ କଲା। କହିଲା,
ଶୃଗାଳ ଭାଇ, ତୁମେ ମୋର ବନ୍ଧୁ ପରି। କଳା ଗୋଖର ସାପଟି ମୋର ବସା ମଧ୍ୟକୁ ପ୍ରବେଶ କରି ମୋର ଛୁଆମାନଙ୍କୁ ମାରି ଖାଇ ଦେଉଛି। ତେଣୁ ମୁଁ କଣ କରିବି କିଛି ଜାଣିପାରୁନାହିଁ। ମୁଁ କିପରି ଏହି ବିପଦରୁ ରକ୍ଷା ପାଇବି, ତୁମେ ମତେ ଟିକେ ଉପାୟ ବତେଇ ଦିଅ। ସେ ଆମ ପାଇଁ ସର୍ବଦା ବିପଦ ସୃଷ୍ଟି କରୁଛି। ଏଠାରେ ରହିବା ଆମ ପକ୍ଷେ କଷ୍ଟକର ହୋଇପଡ଼ିଲାଣି।
କୁଆକୁ ଆଶ୍ୱାସନା ଦେବାକୁ ଯାଇ ଶୃଗାଳ କହିଲା,
ଭାଇ, ଧୈର୍ଯ୍ୟ ହରାଅ ନାହିଁ। ଯେତେ ବଡ଼ ବିପଦ ଆସୁ ପଛକେ ଧୈର୍ଯ୍ୟର ସାମ୍ନା କରିବାକୁ ପଡ଼ିବ। ବୁଦ୍ଧି ବଳରେ ଆମେ ସେହି ବିଷଧର ସର୍ପକୁ ମାରିପାରିବା। ଯେତେ ବଳବାନ ଜନ୍ତୁ ହେଲେ ମଧ୍ୟ ବୁଦ୍ଧି ଦ୍ୱାରା ତାକୁ ପରାସ୍ତ କରାଯାଇପାରିବ।
ଶୃଗାଳ ଭାଇର କଥା ଶୁଣି କୁଆ ମନେ ମନେ ଆଶ୍ୱସ୍ତ ହେଲା ଏବଂ ଉପାୟଟି କଣ ଜାଣିବାକୁ କହିଲା। ଉତ୍ତରରେ ଶୃଗାଳ କହିଲା,
ପ୍ରଥମେ ତୁମକୁ ଏକ ନଗରକୁ ଯିବାକୁ ହେବ। ଏହାପରେ ତୁମେ ଜଣେ ଧନୀ ବ୍ୟକ୍ତିଙ୍କ ଘରକୁ ଯିବ। ତୁମକୁ ଲକ୍ଷ୍ୟ କରିବାକୁ ହେବ। ଯେତେବେଳେ କୌଣସି ବ୍ୟକ୍ତି ଅନ୍ୟମନସ୍କ ଥିବେ, ତାଙ୍କ ବେକରୁ ହାରଟିକୁ ଝାମ୍ପି ଆଣିବାକୁ ପଡ଼ିବ। ଏହାପରେ ତୁମ ପଛରେ ନିଶ୍ଚୟ ଜଗୁଆଳିମାନେ ଧାଇଁବେ, କିନ୍ତୁ ତୁମେ ଧୀରେ ଧୀରେ ଉଡ଼ୁଥିବ। ଶେଷରେ ସେହି ହାରଟିକୁ ସାପ ରହୁଥିବା ଗାତରେ ପକାଇଦେବ। ଧନୀ ବ୍ୟକ୍ତିଙ୍କ ଜଗୁଆଳି ଏ କଥାକୁ ଦେଖିପାରିବେ। ତେଣୁ ଗାତ ମଧ୍ୟରୁ ହାର ବାହାର କରିବା ସମୟରେ ଜଗୁଆଳିମାନେ ବିଷଧର ସର୍ପକୁ ଦେଖିଲେ ତାକୁ ନିଶ୍ଚୟ ଜୀବନରୁ ମାରିଦେବେ।
ଶୃଗାଳର ଉପଦେଶ ଶୁଣି ସାରିବା ପରେ କୁଆ ଦମ୍ପତି ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ବାହାରିଗଲେ। ଉଡ଼ି ଉଡ଼ି ଯାଉଥିବା ସମୟରେ ଏକ ହ୍ରଦ ମଧ୍ୟରେ ରାଣୀ ଅନ୍ତପୁରର ମହାରାଣୀ ଏବଂ ତାଙ୍କର ସହଚରୀମାନେ ସ୍ନାନ କରୁଥିବାର ଦେଖିବାକୁ ପାଇଲେ। ସ୍ନାନ ସମୟରେ ସେମାନେ ସୁନା ଏବଂ ମୋତି ଖଚିତ ରତ୍ନହାର ସହିତ ମୂଲ୍ୟବାନ ପୋଷାକ ଗୁଡ଼ିକୁ ହ୍ରଦର ପାହାଚ ଉପରେ ରଖିଥାନ୍ତି। ମା କୁଆଟି ସୁଯୋଗ ଦେଖି ଏକ ମୋତିମାଳା ଉଠାଇ ଆଣି ଉଡ଼ିବାକୁ ଲାଗିଲା। ମହାରାଣୀଙ୍କର ଅଙ୍ଗରକ୍ଷୀମାନେ ଏହା ଦେଖିବା ମାତ୍ରକେ ଠେଙ୍ଗା ବାଡ଼ି ଅସ୍ତ୍ରଶସ୍ତ୍ର ଧରି କୁଆର ପଛେ ପଛେ ଧାଇଁଲେ। ଶେଷରେ କୁଆଟି ମୋତିମାଳାଟିକୁ ସାପ ରହୁଥିବା ଗଛର ଗାତ ମୂଳରେ ପକାଇଦେଲା। ରାଜାଙ୍କର ଅଙ୍ଗରକ୍ଷୀ ଏହା ଦେଖିବା ପରେ ସଙ୍ଗେ ସଙ୍ଗେ ଗାତ ମଧ୍ୟରୁ ମୋତିମାଳାଟିକୁ ବାହାର କରିବା ପାଇଁ ଉଦ୍ୟମ କଲେ।
ଏବଂ ହଠାତ୍ ସେମାନେ ସେହି କୋରଡ଼ ଭିତରେ ଗୋଟିଏ ବିଷଧର ସର୍ପକୁ ଦେଖିଲେ। ଶେଷରେ ସେମାନେ ଧରିଥିବା ବାଡ଼ି ସାହାଯ୍ୟରେ ସାପକୁ ମାରିଦେଲେ ଏବଂ ରତ୍ନମାଳାଟିକୁ ନେଇ ମହାରାଣୀଙ୍କ ନିକଟକୁ ଫେରିଗଲେ। ଶେଷରେ ସାପର ମୃତ୍ୟୁ ପରେ କୁଆ ଦମ୍ପତି ଆନନ୍ଦରେ ବରଗଛରେ ବାସ କଲେ। ତେବେ ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଶରୀରର ବଳ ଅପେକ୍ଷା ବୁଦ୍ଧିର ବଳ ହିଁ ଅଧିକ। ଜଣେ ବୁଦ୍ଧିମାନ ବ୍ୟକ୍ତି ପକ୍ଷରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।